ତେଜୁଛି ଖରସ୍ରୋତା ପାନୀୟ ଜଳ ପ୍ରକଳ୍ପ ବିବାଦ। ରାତି ଅଧରେ କବାଟକୁ ଧକ୍କା ମାରୁଛି ପୁଲିସ। କବାଟ ଖୋଲ, ଦେଖିବ ତମ ଦାଣ୍ଡରେ ପଡିଛି ଲାସ୍। ନିର୍ଦ୍ଦୋଷ ଲୋକଙ୍କୁ ଉଠାଇ ନେଉଛି ପୁଲିସ। ପ୍ରତିବାଦ କଲେ ମିଳୁଛି ଧମକ।
ଯେଉଁମାନେ ଆକ୍ଚୁଆଲି ଦୋଷୀ ତାଙ୍କୁ ଦଣ୍ଡ ଦିଅନ୍ତୁ। ଯେଉଁମାନେ କିଛି ଜାଣିନାହାନ୍ତି ତାଙ୍କୁ ଆସି ଘରେ ପେଲିକି ମାରଧର କରିକି ନେଇକି ଯାଉଛନ୍ତି ଟାଣିକି। କ'ଣ ପାଇଁ? ଆଉ କ'ଣ ଏ ଯୋଉ ରୁଲ୍ ଅଛି କି ରାତିରେ ଆସିକି କ'ଣ ଚୋର ନା ଡକାୟତ ରାତିରେ ଆସିକି ଆରେଷ୍ଟ କରି ନେବେ? ପୁଣି କହୁଛନ୍ତି ତମ ଘର ଆଗରେ ଲାସ୍ ପଡିଛି, ଆସ କବାଟ ଖୋଲ। କବାଟ ଏକଥା କହିଲେ, ଏଇ କଥା କହିଲେ, ତାପରେ କହିଲେ ଚୋରି ଜିନିଷ ପଡିଛି ତମ ଘର ଆଗରେ।
ଗୋଟେ କଥା କହିଛି।
ଗତ କିଛିଦିନ ହେବ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଭାରିକତା ଗାଁ ଉଠୁଛି ପଡୁଛି। ଜିଲ୍ଲା ପ୍ରଶାସନ ନିଜ ଜିଦ୍ରେ ଅଟଳ, ସେପଟେ ସ୍ଥାନୀୟ ବାସିନ୍ଦା ମଧ୍ୟ ସେମାନଙ୍କ ଜିଦ୍ରେ ଅଟଳ। ଗାଁରେ ପୁଲିସ ପଶି ଲୋକମାନଙ୍କୁ ଭୟଭୀତ କରୁଛି। ପୁଲିସ ଭୟରେ କବାଟ କିଳି ଘରେ ରହୁଥିବା ଲୋକମାନଙ୍କୁ ଏନକାଉଣ୍ଟରର ଧମକ ମଧ୍ୟ ମିଳୁଛି। କଂଗ୍ରେସ ଏବଂ ବିଜେପିର ପ୍ରତିନିଧି ଦଳ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ସଦସ୍ୟମାନଙ୍କୁ ଭେଟି ପାନୀୟ ଜଳ ପ୍ରକଳ୍ପ ଏବଂ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ପରେ ମନେଇଡିହ ଗାଁରେ ପହଞ୍ଚି ପୁଲିସ ଜୁଲମର ଶିକାର ହୋଇଥିବା ଆନ୍ଦୋଳନକାରୀଙ୍କୁ ଭେଟିଛନ୍ତି ଏହି ଦୁଇ ଦଳର କର୍ମୀ।
ଦେଖନ୍ତୁ, ଆଜି ଯେଉଁ ପ୍ରକଳ୍ପ ଏଠି ହେବା ପାଇଁ ଯାଉଛି, ଆକୁ ଜନସାଧାରଣ ବିରୋଧ କରୁଛନ୍ତି। ବିରୋଧ କରିବାର ଉଦ୍ଦେଶ୍ୟ, ଆମେ କାହାକୁ ପାଣି ଦେବା ପାଇଁ ବିରୋଧ କରୁନାହୁଁ। ଆମେ ବିରୋଧ କରୁଛୁ ଯେ ଆସନ୍ତା ଦିନରେ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଏକ ଲୁଣି ଜିଲ୍ଲାରେ ପରିଣତ ହେବା ପାଇଁ ଯାଉଛି, ଆମେ ତାକୁ ବିରୋଧ କରୁଛୁ। ଆଜି କ'ଣ ପାଇଁ ଏଠି ସରକାର ତାଙ୍କ ଦମନମୂଳକ ନୀତି ଅବଲମ୍ବନ କରିଛନ୍ତି? କ'ଣ ପାଇଁ ସରକାର ତାଙ୍କ ପ୍ରଶାସନିକ ଅଧିକାରୀଙ୍କୁ ପଠେଇ ଏଠି ଆଲୋଚନା ପ୍ରସଙ୍ଗକୁ ଆସୁନାହାନ୍ତି? ଆମର ଦାବି ରହିଛି, ଏଠି ଏକ ଇନଷ୍ଟ୍ରିମ୍ ବ୍ୟାରେଜର ଆବଶ୍ୟକତା ଅଛି। ଏଠି ଇନଷ୍ଟ୍ରିମ୍ ବ୍ୟାରେଜ ହେଲେ ଇରିଗେସନ୍ ସୁବିଧା ହେବ, ଲୋକ ସୁଚାରୁ ରୂପେ ପାନୀୟ ଜଳ ପାଇପାରିବେ ଏବଂ ସେ ଯେଉଁ ଜିଲ୍ଲାକୁ ପାଣି ଦେବା କଥା ଦିଅନ୍ତୁ, ଆମର ସେଥିରେ ବିରୋଧ ନାହିଁ। କିନ୍ତୁ ସରକାର ଏଠି ଆଲୋଚନା ପ୍ରସଙ୍ଗକୁ ଆସନ୍ତୁ। ଏଠି ଯଦି ସରକାର ଦମନମୂଳକ ନୀତି ଅବଲମ୍ବନ କରିବେ, ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ଯେଉଁଟାକି ହେଇଛି।
ଦେଖନ୍ତୁ, ଏଠି ଯେଉଁ ଖରସ୍ରୋତାରେ ଯେଉଁ ମେଗା ଜଳ ପ୍ରକଳ୍ପ ରାଜ୍ୟ ସରକାର ଆରମ୍ଭ କରିଛନ୍ତି, ଏ ରାଜ୍ୟ ସରକାର ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ଲଗେଇକିରି ଏଠି ଜୋର ଜବରଦସ୍ତି କରି ଜୁଲମ କରିକିରି ଯେଉଁ କରୁଛି, ୟାକୁ ଆମେ ନିନ୍ଦା କରୁଛୁ। ଏଠି ଆଳିକନିକାର ଜନସାଧାରଣ ଏବଂ କେନ୍ଦ୍ରାପଡ଼ାର ସ୍ୱାର୍ଥକୁ ରାଜ୍ୟ ସରକାର ଦୃଷ୍ଟିରେ ରଖିବା ଉଚିତ, କାହିଁକିନା ଏଠି ଯେଉଁ କ୍ଷୟକ୍ଷତି ହେବ, ବିଭିନ୍ନ ସେ ଯେଉଁ କନିକାର ଆଳି କନିକାର ଯେଉଁ ଚାଷ ଜମି କ୍ଷୟକ୍ଷତି ହେବ, ଏଠି ଇକୋସିଷ୍ଟମ୍ ନଷ୍ଟ ହେବାକୁ ପଡ଼ିବ। ଏଇ ଯେଉଁ ପ୍ରକଳ୍ପ ଯଦି ହୁଏ, ଏଠି ଭିତରକନିକାର ଇକୋସିଷ୍ଟମ୍ ନଷ୍ଟ ହେବ।
ଆନ୍ଦୋଳନକାରୀଙ୍କ ସହ ଜିଲ୍ଲା ପ୍ରଶାସନ ଆଲୋଚନା କରିବା ପରିବର୍ତ୍ତେ ବଳପୂର୍ବକ ଦମନ କରିବା ଘଟଣାକୁ ନେଇ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ନେତା।
ଆଳି ବ୍ଲକ ମଧ୍ୟ ଦେଇ ଯେଉଁ ଖରସ୍ରୋତା ନଦୀ ଯାଇଛି, ଏ ଖରସ୍ରୋତା ନଦୀରୁ ପାଣି ନେବା ପାଇଁ ଯେଉଁ ପ୍ରକଳ୍ପ ସରକାର କରୁଛନ୍ତି, ଆରମ୍ଭରୁ ସେ ପ୍ରକଳ୍ପକୁ ଉଭୟ ଆଳି ଓ ରାଜକନିକାର ଲୋକମାନେ ବିରୋଧ କରି ଆସିଛନ୍ତି ଏବଂ ଏ ଖରସ୍ରୋତା ବଞ୍ଚାଅ ବୋଲି ଏକ ସଂଗ୍ରାମ ସମିତି କରି ଦଳମତ ନିର୍ବିଶେଷରେ ସମସ୍ତେ ତାକୁ ବିରୋଧ କରୁଛନ୍ତି ଏବଂ ଆରମ୍ଭରୁ କହୁଛନ୍ତି ଯେ ଇଏ ପ୍ରକଳ୍ପ ହେବା ଦ୍ୱାରା ବିଶେଷ କରି ଆଳି ଆଉ ରାଜକନିକା ଅତ୍ୟଧିକ ଭାବରେ ଅଧିକ ଭାବରେ କ୍ଷତିଗ୍ରସ୍ତ ହେବ। ଏଠି ଜଳର ଅଭାବ ଅନୁଭୂତ ହେବ, ଏଠି କୃଷି ଆଫେକ୍ଟେଡ଼ ହେବ, ଏଠି ପାନୀୟ ଜଳ ଅସୁବିଧା ରହିବ ଏବଂ ପାଣି ସେ ଯେଉଁ ପ୍ରକଳ୍ପ କରୁଛନ୍ତି ସେ ପାଣି ନେଉଛନ୍ତି ଭଦ୍ରକ ଜିଲ୍ଲାକୁ। ଭଦ୍ରକ ଜିଲ୍ଲାରେ ମଧ୍ୟ ଆପଣଙ୍କର ବୈତରଣୀ ନଦୀ ଅଛି, ସାଳନ୍ଦୀ ନଦୀ ଅଛି, ତେଣୁ ଏଠୁ ପାଣି ସେଠିକି ନେବାର କିଛି ଜଷ୍ଟିଫିକେସନ୍ ନାହିଁ। ଏବଂ ଏଠୁ ଆରମ୍ଭରୁ ଡିମାଣ୍ଡ ହେଉଛି, ଯଦି ପାଣି ନେବ ତାହେଲେ ଗୋଟେ ବ୍ୟାରେଜ୍ କର, ବ୍ୟାରେଜ୍ କରିକି ସଫିସିଏଣ୍ଟ ପାଣି ଷ୍ଟୋରେଜ୍ କରିକି ରଖ ଏବଂ ଏଠି ପାଣି ରଖି ସାରିଲା ପରେ ବା ଏଠିର ପାଣି ଯେତିକି ଅଛି ରିକ୍ୱାରମେଣ୍ଟ, ସେ ପାଣି ଆଗେ ଇଏ ଲୋକଙ୍କର ରିକ୍ୱାରମେଣ୍ଟକୁ ମିଟ୍ କରାଯାଉ, ତାପରେ ଯାଇକି ବାହାର ଜିଲ୍ଲାକୁ ପାଣି ଦିଆଯାଉ।
ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ବିବାଦ ଧୀରେ ଧୀରେ ଉଗ୍ର ରୂପ ନେଉଥିବା ବେଳେ ଜିଲ୍ଲା ପ୍ରଶାସନ ନିଜ ଜିଦ୍ରୁ ହଟିବାର ନାଁ ଗନ୍ଧ ଧରୁନି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।